ହଁ, thank you ଭାଇ। ଆପଣ ଦେଖନ୍ତୁ, ଏବେ ସାଇବର କ୍ରାଇମ୍ ବଢ଼ିକି ଯାଉଛି। ସେଥିପାଇଁ ଓଡ଼ିଶା ପୁଲିସ ଦ୍ୱାରା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସାଇବର ଆୱେରନେସ୍ ଓ ସାଇବର କ୍ରାଇମ୍ ଡିଟେକ୍ସନରେ ଓଡ଼ିଶା ପୁଲିସ ଏବେ ତତ୍ପର ଅଛି। ଆମେ ସମସ୍ତଙ୍କୁ ଇନଭେଷ୍ଟିଗେସନ ମଡ୍ୟୁଲରେ ଭଲ ଟ୍ରେନିଂ ଦିଆଯାଇଛି ଅଫିସରମାନଙ୍କୁ। ତାର ପ୍ରତିଫଳ ଏବେ ଆମେ ପାଇବାକୁ ଷ୍ଟାର୍ଟ ହେଇଯାଇଛୁ। ତ ବହୁତ ଲୋକମାନେ ଏବେ ସାଇବର ଠକିରେ ଶିକାର ହେଇଛନ୍ତି। ତାଙ୍କ ଲକ୍ଷ ଲକ୍ଷ ଟଙ୍କା ମାନେ ତାଙ୍କ ସେ ଇନଭେଷ୍ଟିଗେସନ ହିସାବରେ ତାଙ୍କୁ ଲିଙ୍କ ଆସିଲା, ଲୋକମାନେ ତାଙ୍କୁ ବହୁତ ଲାଲଚ ଦେଉଛନ୍ତି କି ଆପଣ ଏତେ ପଇସା ଦେବେ। ଲୋକମାନେ ନିଜର ମେହନତର ବହୁତ ସାରା ପଇସା ଜମା କରିକି ରଖିଛନ୍ତି ବ୍ୟାଙ୍କରେ। ତାପରେ ସେ ଇନଭେଷ୍ଟମେଣ୍ଟ ହିସାବରେ ଯେଉଁଠି ସମସ୍ତଙ୍କୁ ମେହନତର ପଇସା ଓ ସେ ସମସ୍ତେ ଭଲ ଜାଗା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଲେକିନ ସେ ଜାଣିପାରିନାହାନ୍ତି କି ଲୋକମାନେ ତାକୁ ଫ୍ରଡ଼ରେ ଫସାଉଛନ୍ତି। ସେଥିପାଇଁ ଲୋକ ତାଙ୍କ ନିଜର ପାସୱାର୍ଡ଼ ID କରିକି ଲିଙ୍କ ପଠାଏ, ତାଙ୍କୁ କ୍ଲିକ୍ କରିଦେଉଛି, ତାଙ୍କ ମେହନତର ପଇସା ପଡ଼ିଯାଉଛି। ସାଇବର ପୁଲିସ ଷ୍ଟେସନରେ DSP ଈଶ୍ୱର ତାଣ୍ଡି और ତାଙ୍କ ଟିମ୍ ଅନୁସାରେ ବହୁତ ଫାଷ୍ଟ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଯାଇଛି। ତାଙ୍କର ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ ଅଛି କି ବହୁତ ପଇସା, ଯେମିତି ଚାରିଟା କେସ୍ ଆଜି ଆମେ ଆପଣଙ୍କୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ଯାହାରେ ଗୋଟେ କେସ୍ରେ ପାଖାପାଖି ତାଙ୍କର 85 ଲାଖରୁ ଉପରେ ଯାଇଥିଲେ, ଅନ୍ୟ କେସ୍ରେ ତାଙ୍କୁ 26 ଲାଖ ଟଙ୍କା ଯାଇଥିଲେ, ଗୋଟେ କେସ୍ରେ 12 ଲାଖ ଟଙ୍କା ତାଙ୍କୁ ଯାଇଥିଲେ, ଗୋଟେ ଅନ୍ୟ କେସ୍ରେ 26 ଲାଖ ଯାଇଥିଲେ। ତା ଭିତରୁ ଯେଉଁ କେସ୍ରେ ଆଗରୁ ଗୋଟେ ଶ୍ୟାମ ଦୁରା ନାମରେ ଗୋଟେ ଲୋକ ଅଛନ୍ତି ଯେ କମ୍ପ୍ଲେଣ୍ଟ ଥିଲେ, ତାକୁ 12 ଲାଖ ଟଙ୍କା ଯାଇଛି। ତାଙ୍କ 100% ପଇସା ଆମେ ଫେରାଇ ଦେଇଛୁ ତାକୁ। ଆମେ ଇନଭେଷ୍ଟିଗେସନରେ 2 ମାସ ଲାଗିଲା, ଲେକିନ ଇନଭେଷ୍ଟିଗେସନ ତାକୁ ପଇସା ବ୍ଲକ୍ କଲେ, କୋର୍ଟରେ ପ୍ରୋସିଜର କରିକି, ପ୍ରପର ଇନଭେଷ୍ଟିଗେସନ କରିକି ତାକୁ ଆମେ ପଇସା ତାଙ୍କୁ ରିଟର୍ନ କରିପାରିଛୁ। ତ ଆମକୁ ଠିକ୍ ଖୁସି ଲାଗୁଛି କି ଯେ ସାଇବର ଫ୍ରଡ଼ରେ ଶିକାର ହେଲା, ତାଙ୍କ ମେହନତର ପଇସା ଫେରାଇଛୁ। ତାପରେ ଗୋଟେ ମାନସ କୁମାର ଆଜ୍ଞା ଅଛନ୍ତି, ତାର 26 ଲାଖ ଯାଇଥିଲା। ତା ଭିତରୁ ଆମେ 12.5 ଲାଖ ଟଙ୍କା ତାକୁ ପ୍ରୋସିଜର ଫଲୋ କରିକି ତାଙ୍କ ଆକାଉଣ୍ଟରେ ଫେରି ଆସିଛି। ଗୋଟେ ରମେଶ ଚନ୍ଦ୍ର ବିଶ୍ୱାଳ ଆଜ୍ଞା ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଯାଇଥିଲା। ତା ଭିତରୁ 16 ଲାଖ 85 ଯାଇଥିଲା, 16 ଲାଖ ଚେକ୍ ଆମେ ଦେଇଛୁ। ଜଣେ ଅନ୍ୟ ଲୋକ ଅଛନ୍ତି ଅଜୟ ମିଞ୍ଜ, ତାଙ୍କ ପାଖରୁ 26 ଲାଖ ଟଙ୍କା ଯାଇଥିଲା। ତା ଭିତରୁ 4.5 ଲାଖ ଟଙ୍କା ଆମେ ଦେଉଛୁ ତାକୁ। 12 ଲାଖ ଟଙ୍କା ତାଙ୍କୁ ଅଲରେଡ଼ି ହୋଲ୍ଡ ହେଇକି ଅଛି। ତ କୁଲ ମିଲାकर ତାକୁ 16 ଲାଖ ଟଙ୍କା ମିଳିଯିବ। 12 ଲାଖ ଟଙ୍କା ବ୍ୟାଙ୍କରେ ହୋଲ୍ଡ ହେଇକି ଅଛି, 4.5 ଲାଖ ଟଙ୍କା ଆମେ ଚେକ୍ ଦେଇଦେଇଛୁ ତାକୁ। ତ ଭଲ ଇନଭେଷ୍ଟିଗେସନ ହୋଇଛି। ଆପଣଙ୍କ ମାଧ୍ୟମରେ ଆମେ ଲୋକକୁ ଜାଗୃତ କରିବାକୁ ବି ଚାହିଁବେ କି କିଛି ଆପଣ ନିଜେ ଆୱେର ରହିବ ତ ତାକେ ଠକିର ଶିକାର କମ ହେବ। और जो କିଛି ଅନଲାଇନ୍ ଠକି ଅଛି, ତାକୁ ମେଣ୍ଟାଲ ଶକ୍ ବି ଲାଗୁଛନ୍ତି ଲୋକମାନେ, ନିଜର ପଇସା ପଡ଼ିଯାଇଛନ୍ତି। ତ ଆମେ ପୁଲିସ ଆପଣଙ୍କ ପାଇଁ ଚେଷ୍ଟା କରୁଛନ୍ତି, ଲେକିନ ଆପଣ ଯଦି ଆୱେର ରହିବେ ତ ଆପଣ ବି ପୁଲିସକୁ ସାହାଯ୍ୟ କରିପାରିବେ। ଆମେ ଠକିର ମିନିମମ୍ ଶିକାର ହେବୁ। କାହାକୁ ବି ଆପଣମାନେ ପାସୱାର୍ଡ଼ ୱାସୱାର୍ଡ଼ ଦିଅନ୍ତୁ ନାହିଁ, କେଉଁ ଲିଙ୍କଟା ବି କେବେ ପଠାନ୍ତୁ। ଗୋଟେ ଲାଇନ୍ ମୁଁ ଯେମିତି ଆପଣଙ୍କୁ ସବୁଥରେ କହୁଛନ୍ତି, ଏଥରେ ବି କହିବେ କି ଦୁନିଆରେ କେହି ଏମିତି ଭଲ ଲୋକ ନାହାନ୍ତି ଯେ ଆପଣଙ୍କର ପଇସାରେ କମାଇକି ଆପଣଙ୍କୁ ଦେବେ। ଏଇଟା 100%। କେହି ଲୋକ ନାହାନ୍ତି ଏମିତି କି ପଇସା ରହିବ ଆପଣଙ୍କର, ସେ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କୁ ଏତେ ପଇସା କମାଇକି ଦେଇଦେବେ। ଯଦି ଆପଣଙ୍କ ପାଖରେ ଅଛି ଭଲ, ତ ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଅଛି, ଆମର ନ୍ୟାସନାଲାଇଜ ବ୍ୟାଙ୍କରେ ଅଛି, ସେଟା ଆପଣମାନେ ତାକୁ ଡିପୋଜିଟ୍ କରିପାରିବେ। ଲେକିନ ଏ ସାଇବର ଲୋକରେ ଯେ ଲୋକମାନେ ଖାଲି ଠକି କରୁଛନ୍ତି, ଆପଣ ଟିକେ ମାଇଣ୍ଡକୁ ଲଗାଇକି ଆମେ ସାଇବର କ୍ୟାମ୍ପେନ୍ ଆପଣଙ୍କୁ ଫଲୋ କରିକି ଟିକେ ଜିନିଷଟାରୁ ଦୂର ହେଉଛି। और ଅନ୍ୟ ଆମେ କିଛି ମୋବାଇଲ ବି ରିକଭରି ହେଇଛନ୍ତି, ସେଟା ବିଷୟରେ ଆମେ ଅଫିସରମାନେ ଆପଣଙ୍କୁ ବ୍ରିଫିଂ କରିବେ।
ଟୋଟାଲ ମୋବାଇଲ ଯେଉଁ ହଜି ଯାଇଥିବା କେତେ କେସ୍ ହେଇଥିଲା ଆଉ କେତେ ପରସେଣ୍ଟ ସାର୍ ମିଳିଛେ ସମ୍ବଲପୁର?
ନାଇଁ, କାଫି ମିଳିଛନ୍ତି। ଆଜି 115। ସେ ରେଗୁଲାର ପ୍ରୋସେସଟା ହେଉଛି କୋଉଟା ମୋବାଇଲ ବାଲା ରେଗୁଲାର ମାନେ ଲୋକର ହେଇଯାଉଛି, ମିଳିଯାଉଛି, ରେଗୁଲାର ଷ୍ଟାର୍ଟ ହେଉଛି। ବହୁତ ଥରେ ଆମେ କ'ଣ ଅଛି ତାଙ୍କ ଥାନାରେ ଲେଭେଲରେ କରିଦେଉଛି, କ୍योंकि ଏବେ ବଡ଼ ସ୍କେଲରେ ହେଉଛନ୍ତି और ସମସ୍ତ ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଭଲରେ ଲୋକ କରିଥିଲେ ଆମେ ବି କରୁଛୁ। Thank you.